ପାରାଦୀପ ପୁଲିସ ପକ୍ଷରୁ ଚାଲିଛି ସମୁଦ୍ର ପଥରେ କଡ଼ାକଡ଼ି ପାଟ୍ରୋଲିଂ। ବାହ୍ୟ ଶତ୍ରୁ ଏବଂ ଅନୁପ୍ରବେଶ, ଏଥିସହିତ ଜଳପଥ ଦେଇ ଆସୁଥିବା ବାହ୍ୟ ଶତ୍ରୁକୁ ଆକ୍ରମଣ ରୋକିବା, ସ୍ମଗଲିଂ କାରବାର ଏବଂ ବନ୍ଧୁକ ଚୋରା ଚାଲାଣ, ଡ୍ରଗ୍ସ ଆଦି କାରବାର ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି ପୋଲିସ। ଏହି ପାଟ୍ରୋଲିଂ ସମୟରେ ସମୁଦ୍ରରେ ମାଛ ଧରୁଥିବା ଟ୍ରଲରଗୁଡ଼ିକର କାଗଜପତ୍ର ବି ଯାଞ୍ଚ ହୋଇଛି। ଓଡ଼ିଶାର 18ଟି ମେରାଇନ୍ ପୋଲିସ ଥାନା ଥିବାବେଳେ 15ଟି ନିଜସ୍ୱ ଜାହାଜ ରହିଛି। ଏଥିସହିତ 5ଟି ଟ୍ରଲର ହାୟର କରାଯାଇଥିବା ବେଳେ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବା ପାଇଁ 10ଟି ବୋଟ୍ ମଧ୍ୟ କିଣାଯିବ ବୋଲି ମେରାଇନ୍ ପୋଲିସ ବିଭାଗର ଏଆଇଜି ସତ୍ୟଜିତ ମିଶ୍ର କହିଛନ୍ତି। 12 ନଟ୍ ମାଇଲ ମଧ୍ୟରେ ଯେକୌଣସି ବି ଅପରାଧିକ ଘଟଣା ଘଟିବ, ସେଥିପ୍ରତି ମେରାଇନ୍ ପୋଲିସ ନଜର ରଖିବ।
ଆମର ମେନ୍ କାମ ହେଉଛି ଯେଉଁ ବାଂଲାଦେଶୀ ଏବଂ ଅନ୍ୟ ଫରେନ୍ ଇନଫିଲ୍ଟ୍ରେଟର୍ସ, ଯେଉଁ ଅନୁପ୍ରବେଶକାରୀ ପଶି ଯାଉଛନ୍ତି, ସେମାନଙ୍କୁ ସ୍ମଗଲିଂ ଆର୍ଟିକଲ୍ସ, ଆପଣଙ୍କର ଜିନିଷ ସ୍ମଗଲ ହେଉଛି, ପ୍ଲସ୍ ବନ୍ଧୁକ ଚୋରା ଚାଲାଣ ହେଉଛି, ପ୍ଲସ୍ ନାର୍କୋଟିକ୍ ଡ୍ରଗ୍ସ, ହ୍ୟୁମାନ୍ ଟ୍ରାଫିକିଂ, ଏସବୁ ଗୁଡ଼ାକ ରୋକିବା ଆମ କାମ। ସମୁଦ୍ର ଭିତରେ ଯାହା ଯାହା କ୍ରାଇମ୍ ହେବ, ଆଇପିସି ଦଫା, ଯେଉଁ ଆମର ଭାରତୀୟ ନ୍ୟାୟ ସଂହିତା ଦଫା ଅନୁସାରେ ଯାହା ଯାହା ଅପରାଧ ଘଟିବ, ସେ ଅପରାଧକୁ ଆମେ ସମୁଦ୍ର ଭିତରେ 12 ନଟିକାଲ ମାଇଲ୍ସ ଭିତରେ ଯାହା ହେବ ସେଗୁଡ଼ାକୁ ଆମେ ରୋକିବା ଆମର କାମ। ଓଡ଼ିଶା ପୋଲିସର କାମ, ଓଡ଼ିଶା ପୋଲିସ ମେରାଇନ୍ ପୋଲିସର କାମ ଏଇଟା। ସେଥିପାଇଁ ଓଡ଼ିଶା ପୋଲିସ, ଓଡ଼ିଶା ସରକାର ଆମର ମେରାଇନ୍ ପୋଲିସମାନଙ୍କୁ ଷ୍ଟ୍ରେଙ୍ଗଦେନ୍ କରୁଛନ୍ତି। ଆଉ ସମୁଦ୍ର ଭିତରକୁ ଯିବା ପାଇଁ ତ ଆମେ ତ ପାଣି ସାଇକେଲରେ ଯାଇପାରିବା କି ସମୁଦ୍ର ଭିତରେ? ସେଥିପାଇଁ ଜାହାଜ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଜାହାଜ କିଣା ହେଇଛି, ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଜାହାଜ କିଣାଯାଉଛି ଆମର ସମୁଦ୍ରରେ ପେଟ୍ରୋଲିଂ କରିବା ପାଇଁ।
ପାରାଦୀପ ପୁଲିସ ପକ୍ଷରୁ ଚାଲିଛି ସମୁଦ୍ର ପଥରେ କଡ଼ାକଡ଼ି ପାଟ୍ରୋଲିଂ। ବାହ୍ୟ ଶତ୍ରୁ ଏବଂ ଅନୁପ୍ରବେଶ, ଏଥିସହିତ ଜଳପଥ ଦେଇ ଆସୁଥିବା ବାହ୍ୟ ଶତ୍ରୁକୁ ଆକ୍ରମଣ ରୋକିବା, ସ୍ମଗଲିଂ କାରବାର ଏବଂ ବନ୍ଧୁକ ଚୋରା ଚାଲାଣ, ଡ୍ରଗ୍ସ ଆଦି କାରବାର ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି ପୋଲିସ। ଏହି ପାଟ୍ରୋଲିଂ ସମୟରେ ସମୁଦ୍ରରେ ମାଛ ଧରୁଥିବା ଟ୍ରଲରଗୁଡ଼ିକର କାଗଜପତ୍ର ବି ଯାଞ୍ଚ ହୋଇଛି। ଓଡ଼ିଶାର 18ଟି ମେରାଇନ୍ ପୋଲିସ ଥାନା ଥିବାବେଳେ 15ଟି ନିଜସ୍ୱ ଜାହାଜ ରହିଛି। ଏଥିସହିତ 5ଟି ଟ୍ରଲର ହାୟର କରାଯାଇଥିବା ବେଳେ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବା ପାଇଁ 10ଟି ବୋଟ୍ ମଧ୍ୟ କିଣାଯିବ ବୋଲି ମେରାଇନ୍ ପୋଲିସ ବିଭାଗର ଏଆଇଜି ସତ୍ୟଜିତ ମିଶ୍ର କହିଛନ୍ତି। 12 not mile ମଧ୍ୟରେ ଯେକୌଣସି ବି ଅପରାଧିକ ଘଟଣା ଘଟିବ, ସେଥିପ୍ରତି ମେରାଇନ୍ ପୋଲିସ ନଜର ରଖିବ।
ଆମର ମେନ୍ କାମ ହେଉଛି ଯେଉଁ ବାଂଲାଦେଶୀ ଏବଂ ଅନ୍ୟ ଫରେନ୍ ଇନଫିଲ୍ଟ୍ରେଟର୍ସ, ଯେଉଁ ଅନୁପ୍ରବେଶକାରୀ ପଶି ଯାଉଛନ୍ତି, ସେମାନଙ୍କୁ ସ୍ମଗଲିଂ ଆର୍ଟିକଲ୍ସ, ଆପଣଙ୍କର ଜିନିଷ ସ୍ମଗଲ ହେଉଛି, ପ୍ଲସ୍ ବନ୍ଧୁକ ଚୋରା ଚାଲାଣ ହେଉଛି, ପ୍ଲସ୍ ନାର୍କୋଟିକ୍ ଡ୍ରଗ୍ସ, ହ୍ୟୁମାନ୍ ଟ୍ରାଫିକିଂ, ଏସବୁ ଗୁଡ଼ାକ ରୋକିବା ଆମ କାମ। ସମୁଦ୍ର ଭିତରେ ଯାହା ଯାହା କ୍ରାଇମ୍ ହେବ, ଆଇପିସି ଦଫା, ଯେଉଁ ଆମର ଭାରତୀୟ ନ୍ୟାୟ ସଂହିତା ଦଫା ଅନୁସାରେ ଯାହା ଯାହା ଅପରାଧ ଘଟିବ, ସେ ଅପରାଧକୁ ଆମେ ସମୁଦ୍ର ଭିତରେ 12 ନଟିକାଲ ମାଇଲ୍ସ ଭିତରେ ଯାହା ହେବ ସେଗୁଡ଼ାକୁ ଆମେ ରୋକିବା ଆମର କାମ। ଓଡ଼ିଶା ପୋଲିସର କାମ, ଓଡ଼ିଶା ପୋଲିସ ମେରାଇନ୍ ପୋଲିସର କାମ ଏଇଟା। ସେଥିପାଇଁ ଓଡ଼ିଶା ପୋଲିସ, ଓଡ଼ିଶା ସରକାର ଆମର ମେରାଇନ୍ ପୋଲିସମାନଙ୍କୁ ଷ୍ଟ୍ରେଙ୍ଗଦେନ୍ କରୁଛନ୍ତି। ଆଉ ସମୁଦ୍ର ଭିତରକୁ ଯିବା ପାଇଁ ତ ଆମେ ତ ପାଣି ସାଇକେଲରେ ଯାଇପାରିବା କି ସମୁଦ୍ର ଭିତରେ? ସେଥିପାଇଁ ଜାହାଜ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଜାହାଜ କିଣା ହେଇଛି, ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଜାହାଜ କିଣାଯାଉଛି ଆମର ସମୁଦ୍ରରେ ପେଟ୍ରୋଲିଂ କରିବା ପାଇଁ।